ବିଧାନସଭାରେ ଉଠିଲା ଛାତ୍ର ମୃତ୍ୟୁ ପ୍ରସଙ୍ଗ। ପ୍ରଶ୍ନକାଳରେ ସରକାରୀ ଓ ବେସରକାରୀ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା ପ୍ରସଙ୍ଗ ଉଠିଛି। 2020 ମସିହାରୁ କେତେ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ। ଏହାର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 5 ବର୍ଷରେ ସରକାରୀ ଓ ବେସରକାରୀ ସ୍କୁଲ କଲେଜରେ ମୋଟ 72 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବିଭିନ୍ନ କାରଣକୁ ନେଇ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିବା ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା ପଛର ପ୍ରମୁଖ କାରଣଗୁଡ଼ିକ ହେଉଛି ମାନସିକ ଚାପ, ମାନସିକ ଅସନ୍ତୁଳନ, ସ୍କୁଲ କଲେଜରେ ମୋବାଇଲ ବ୍ୟବହାର ଉପରେ କଟକଣା, ପାଠପଢ଼ାର ଚାପ, ସାଙ୍ଗସାଥୀଙ୍କ ସହିତ ଭୁଲ ବୁଝାମଣା, ସେଭଳି ଘରୋଇ କଳହ, ପ୍ରେମ ସମ୍ପର୍କକୁ ନେଇ ସମସ୍ୟା, ପରୀକ୍ଷା, ପ୍ରେମ ବ୍ୟାପାରକୁ ନେଇକି ମାନସିକ ଅବସାଦ, ଘରକୁ ଯିବା ପାଇଁ ପିଲାଙ୍କ ଭିତରେ ଜୁଙ୍କ, ଅଭିଭାବକଙ୍କର ବାରଣ, ଏହାଛଡ଼ା ମନସ୍ତାତ୍ତ୍ୱିକ ସମସ୍ୟା ମଧ୍ୟ କିଛି ପିଲାଙ୍କର ଜୀବନ ନେଇଛି। ଏସବୁ ସମସ୍ୟାକୁ ଚିହ୍ନଟ କରି ଛାତ୍ରଛାତ୍ରୀଙ୍କୁ ସଠିକ୍ କାଉନସିଲିଂ କରିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ପିଲାଙ୍କ ସମସ୍ୟାକୁ ବୁଝି ସମାଧାନ ଦିଗରେ ସହଯୋଗ କରିବା ସହିତ ମାନସିକ ସଚେତନତା କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ କହିଛନ୍ତି। ପ୍ରଶ୍ନ ପଚାରିଥିଲେ ସୋଫିଆ ଫିରଦୋସ, ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।